ଭଦ୍ରକରେ ଗୋ ମାଫିଆଙ୍କ ଘରେ ବଡ଼ ରେଡ୍ ହେଉଛି। ଗୋ ମାଫିଆଙ୍କ ଘରୁ ମିଳିଛି ପୁଳା ପୁଳା ଟଙ୍କା। ଘରୁ ମିଳିଲାଣି କୋଟିଏ ଟଙ୍କା, ସୁନା ଗହଣା। ଅବୈଧ ଗୋ ଚାଲାଣ ଲିଙ୍କ ଅଭିଯୋଗରେ ରେଡ୍। ଭଦ୍ରକ ଏବଂ କେନ୍ଦୁଝର ପୋଲିସର ମିଳିତ ଚଢ଼ାଉ। ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଘରକୁ ଘେରାଉ କରିଛନ୍ତି। ଭଦ୍ରକ ଜିଲ୍ଲାର ପୁରୁଣା ବଜାର ଥାନା ଅଧୀନ ମୁଲାସାହିରେ କେନ୍ଦୁଝର ପୋଲିସ ରେଡ୍ କରୁଛି। ତେବେ ମୁଲାସାହିରେ ବେଆଇନ ଗୋ ଚାଲାଣରେ ସମ୍ପୃକ୍ତ ଥିବା ନେଇ ରାଜନ ଶେଖ ବ୍ୟକ୍ତିଙ୍କ ଘରେ ରେଡ୍ ସହିତ ସମ୍ପୂର୍ଣ୍ଣ ଘରକୁ ବର୍ତ୍ତମାନ ଚାରିପଟେ ପୋଲିସ ଘେରାଉ କରି ରଖିଛି। ଘର ଭିତରକୁ ଟଙ୍କା ଗଣିବା ମେସିନ୍ ସହିତ କେତେକ ଯନ୍ତ୍ରପାତି ନେଇଛି ପୋଲିସ। ପୁରୀର ଗୌଡ଼ବାଡ଼ ସାହିର ଅଳିଆ ଗଦାରେ ନିଆଁ ଲାଗି ବ୍ୟାପିଥିବା ଧୂଆଁରେ ସାହି ବାସିନ୍ଦା ଅସ୍ତବ୍ୟସ୍ତ। ବୟସ୍କ, ଛୁଆ, ରୋଗୀ ଶ୍ୱାସରୁଦ୍ଧ ଅବସ୍ଥା ବର୍ତ୍ତମାନ ଅନୁଭବ କରୁଛନ୍ତି। ଗତକାଲି ରାତିରୁ ପୁର ପରିପାଳିକା ଗୌଡ଼ବାଡ଼ ସାହି ସାର ଗୋଦାମରେ ହଠାତ୍ ନିଆଁ ଲାଗିଯାଇଥିଲା। ବର୍ତ୍ତମାନ ସୁଦ୍ଧା ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ବର୍ଷ ବର୍ଷ ଧରିକି ସହରର ସମସ୍ତ ଆବର୍ଜନା ସେଠାରେ ଜମା ହୋଇ ରହୁଛି। ବିଭିନ୍ନ ସମୟରେ ଅଳିଆ ଗଦାର ପାହାଡ଼ରେ ନିଆଁ ଲାଗିଯିବା ଯୋଗୁଁ ସ୍ଥାନୀୟ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଦୀର୍ଘ ଦିନ ହେବ ସହର ଭିତରୁ ଏହି ଅଳିଆ ଗଦାକୁ ସ୍ଥାନାନ୍ତର ପାଇଁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ନିଆଁ ଲିଭାଇବାକୁ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ଲିଭିନି। ଆଜି ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ବୈଠକ ହେଉଛି। ବୈଠକରେ ରତ୍ନଭଣ୍ଡାରରେ ଗଚ୍ଛିତ ଅଳଙ୍କାର ଗଣତି ମଣତି ଉପରେ ହେବ ବିସ୍ତୃତ ଆଲୋଚନା। ରତ୍ନଭଣ୍ଡାର ହାଇଲେଭେଲ ମିଟିଂରେ ଅଳଙ୍କାର ଗଣତି ମଣତି ଚିଠା ପ୍ରସ୍ତାବ ଆଗତ ହୋଇଥିବା ବେଳେ ଶୁଭ ମୁହୂର୍ତ୍ତ ମଧ୍ୟ ବୈଠକରେ ବାହାରିବ। ଚିଠା ପ୍ରସ୍ତାବ ସମ୍ପର୍କରେ ଆଲୋଚନା ହୋଇ ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଁ ପଠାଯିବ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ପ୍ରସଙ୍ଗକୁ ନେଇ ବିଶେଷ ଭାବରେ ଆଲୋଚନା କରାଯିବ। ଶ୍ରୀମନ୍ଦିର ଆଇନର ପ୍ରଚଳିତ ନିୟମ ଅନୁସାରେ କଠୋର ଦଣ୍ଡବିଧାନ ନାହିଁ। ଶ୍ରୀମନ୍ଦିର ଆଇନର ସଂଶୋଧନ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସେ ପ୍ରସ୍ତାବ ଉପରେ ବିସ୍ତୃତ ଆଲୋଚନା କରାଯିବ। ଏଥିସହିତ ଧାଡ଼ି ଦର୍ଶନ ବ୍ୟବସ୍ଥା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ମହାପ୍ରଭୁଙ୍କ ଶୃଙ୍ଖଳିତ ନୀତିକାନ୍ତି, ଦିବ୍ୟାଙ୍ଗ ଭକ୍ତଙ୍କ ଦର୍ଶନ ସହିତ ଶ୍ରୀମନ୍ଦିର ସହିତ ଜଡ଼ିତ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ଆଲୋଚନା ହେବ। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ନୀତି ପ୍ରଶାସକ, ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ରହିବେ। ନିମାପଡ଼ା ରାଜନୀତିରେ ବଡ଼ ହଟଚମଟ। ସମୀର ଦାସଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଟାର୍ଗେଟ କରିଛନ୍ତି। 24 ବର୍ଷ ଧରିକି ଶାସନରେ ଥିବାବେଳେ ଲୋକଙ୍କ ପାଇଁ କିଛି କରିନଥିବା ବେଳେ ଏବେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ସମୀରଙ୍କୁ ତେର୍ଛା ବାଣ ମାରିଛନ୍ତି ପ୍ରଭାତୀ। ନିମାପଡ଼ାର ଏକ ମଞ୍ଚରୁ ସମୀରକୁ ପ୍ରଭାତୀ କରିଥିବା ଟାର୍ଗେଟକୁ ନେଇ ନିମାପଡ଼ା ରାଜନୀତିରେ ବଡ଼ ହଇଚଇ ସୃଷ୍ଟି ହୋଇଛି। ସମୀର ଦାସ ସପ୍ତାହକୁ ଦୁଇଥର ଜନଶୁଣାଣି କରୁଥିବା ପ୍ରସଙ୍ଗରେ ଏଭଳି ଟାର୍ଗେଟ କରିଛନ୍ତି ପ୍ରଭାତୀ। ଗିରଫ ଭୟ ହାଇକୋର୍ଟ ଯାଇଛନ୍ତି ନିଶା ମହାରଣା। ବଲାଙ୍ଗୀରରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ମାମଲାରେ ନିଶା ମହାରଣା ଓରଫ ଝିଲିମଲିଙ୍କୁ ଖୋଜୁଛି ପୋଲିସ। ପୋଲିସର ଗିରଫଦାରୀ ଏଡ଼ାଇବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ନିଶା। ହାଇକୋର୍ଟର ଆଗୁଆ ଜାମିନ ଆବେଦନ କରିଛନ୍ତି। ମାମଲାରେ ପୂର୍ବରୁ ଦୁଇ ଜଣ ଆୟୋଜକଙ୍କୁ ପୋଲିସ ଗିରଫ କରିସାରିଛି। ଏଥିସହିତ ଏହି ଘଟଣାରେ ଫାଣ୍ଡି ଅଧିକାରୀ ଯିଏକି ରହିଛନ୍ତି ଜିଲ୍ଲା ହେଡକ୍ୱାର୍ଟର୍ସକୁ ବଦଳି ହୋଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଡାକ୍ତର କର୍ମଚାରୀଙ୍କ ମାଡ଼ମାରି ଗିରଫ ହୋଇଛନ୍ତି ରୋଗୀଙ୍କ ସମ୍ପର୍କୀୟ। ନିମାପଡ଼ାର ଦେବବ୍ରତ ରାଉତ ଦୁର୍ଘଟଣାଗ୍ରସ୍ତ ହୋଇ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ। ପ୍ରଥମେ ତାଙ୍କୁ କାଜୁଆଲିଟିରେ ଚିକିତ୍ସା ପରେ ଏକ୍ସରେ ପାଇଁ ପଠାଯାଇଥିଲା। ତାପରେ ସେ ଆଉଟଡୋର ଡାକ୍ତରଙ୍କୁ ଦେଖାଇବାକୁ ଯାଇଥିଲେ। କିନ୍ତୁ ସେତେବେଳେ ଆଉଟଡୋର ସମୟ ସରିଯାଇଥିଲା। ଡାକ୍ତର ତାଙ୍କୁ କାଜୁଆଲିଟିରେ ଯାଇ ଦେଖାଇବା ପାଇଁ କହିଥିଲେ। ଏହାପରେ ଉତ୍ତ୍ୟକ୍ତ ହୋଇ ଦେବବ୍ରତଙ୍କ ସମ୍ପର୍କୀୟ ଡାକ୍ତର ଜନ୍ମେଜୟ ମିଶ୍ରଙ୍କୁ ଆକ୍ରମଣ କରି ତାଙ୍କ ହାତକୁ ଭାଙ୍ଗି ଦେଇଛନ୍ତି। ଡାକ୍ତର ସ୍ୱାଗତ ନାରାୟଣ ଦାସ ବି ମାଡ଼ମାରି ମୁହଁ ଫଟାଇ ଦେଇଥିଲେ। କ୍ୟାପିଟାଲ ହସ୍ପିଟାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଗିରଫ କରିଛି। ବ୍ରହ୍ମପୁର ତୁଳସୀ ନଗର ସପ୍ତମ ଲାଇନ୍ରେ ଥିବା ବ୍ୟବସାୟୀ ସନ୍ତୋଷ ଦଳାଇଙ୍କ ଘରେ ଇଡି ରେଡ୍ କରିଛି। ସନ୍ତୋଷଙ୍କ ଘରୁ ବାହାରିଛି ପୁଳା ପୁଳା ଟଙ୍କା। ଟଙ୍କା ଭର୍ତ୍ତି ଥିବା ଏକ ଟ୍ରଙ୍କକୁ ପୋଲିସ ଅନ୍ୟତ୍ର ନେଇଯାଇଛି। କେତେ ଟଙ୍କା ଅଛି ଟ୍ରଙ୍କରେ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଇଡି ରେଡ୍ ବେଳେ ମିଳିଛି ବିଡ଼ା ବିଡ଼ା ଟଙ୍କା। ଆଲମାରିରେ ସଜା ହୋଇ ରହିଛି ବଣ୍ଡଲ ବଣ୍ଡଲ 500 ଟଙ୍କିଆ ନୋଟ୍। ଚଢ଼ାଉ ସମୟରେ ଆଲମାରି ଭର୍ତ୍ତି ଟଙ୍କା ଦେଖି ଇଡି ଅଧିକାରୀ ତାଜୁବ। ଗଞ୍ଜାମ ଜିଲ୍ଲାର ବିଜେଡି ନେତା ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍ କରିଥିଲା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ସମେତ ବ୍ରହ୍ମପୁରରେ ମଧ୍ୟ ଇଡି ରେଡ୍ କରିଛି। ପ୍ରଥମେ ଶେରଗଡ଼ର ବିଜେଡି ନେତା ହୃଷିକେଶ ପାଢ଼ୀଙ୍କ ବାସଭବନରେ ରେଡ୍ କରିଥିଲା ଇଡି। ପରେ ହୃଷିକେଶଙ୍କ ପୁଅ ସଚିନ ପାଢ଼ୀଙ୍କ ବ୍ରହ୍ମପୁର ଜୟପ୍ରକାଶ ନଗର ସ୍ଥିତ ବାସଭବନରେ ରେଡ୍ ହୋଇଛି। ସେହିପରି ଅମ୍ବିକାନଗର ଦ୍ୱିତୀୟ ଲାଇନ୍ରେ ଥିବା ଟୁର୍ ଆଣ୍ଡ ଟ୍ରାଭେଲ୍ସର ମାଲିକ ଶିବପ୍ରସାଦ ପଣ୍ଡାଙ୍କ ଘରେ ଇଡି କରିଛି ରେଡ୍। ତେବେ ବିଜିପୁର କାଳୁଆସାହିର ବାଲି ବ୍ୟବସାୟୀ ବିଶ୍ୱନାଥ ପାତ୍ରଙ୍କ ଘରେ ମଧ୍ୟ ଇଡି ଚଢ଼ାଉ କରିଛି ଏବଂ ଚଢ଼ାଉ ବେଳେ ଅନେକ ତଥ୍ୟ ସାମ୍ନାକୁ ଆସିଛି। ବିଜେଡିର ଅଭିଯୋଗ ଅରବିନ୍ଦଙ୍କ ଖଣ୍ଡନ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି, ବିଜେଡି ପଛରେ ଗୋଟିଏ ଏଭଳି ଷଡ଼ଯନ୍ତ୍ର ଚାଲିଥିଲା ଯେଉଁଥିରେ ସମ୍ପୃକ୍ତ ଥିଲେ ବିଜୟ ମହାପାତ୍ର, ସନାତନ ମହାକୁଡ଼। ଆଉ ସେହି ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରାଉଥିଲେ ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର। ଲେନିନଙ୍କ ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି ଅରବିନ୍ଦ ମହାପାତ୍ର କହିଛନ୍ତି। ଦଳ କାହିଁକି ସସ୍ପେଣ୍ଡ କଲା କି ଦଳ ବିରୋଧୀ କାମ କରିଛି ବୋଲି କୁହନ୍ତୁ ବୋଲି ଅରବିନ୍ଦ କହିଛନ୍ତି। ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ନିଲମ୍ବନ ନେଇ ମୁହଁ ଖୋଲିଛନ୍ତି ବରିଷ୍ଠ ରାଜନେତା ବିଜୟ ମହାପାତ୍ର। ବାପା ଯେମିତି କିଛି ଭୁଲ କରିନାହାନ୍ତି ଯାହା ପାଇଁ ପୁଅ ସସ୍ପେଣ୍ଡ ହେବ। ଏଥିସହିତ ବିଜୟ ମହାପାତ୍ର କହିଛନ୍ତି, ନୂଆ ଦଳ ସମ୍ପର୍କରେ କିଛି ଆଲୋଚନା ହୋଇନି, ସମସ୍ତେ ଆସି ମୋତେ ଭେଟୁଛନ୍ତି, ରାଜନୈତିକ ମିତ୍ରତା ଅଛି, ସମସ୍ତେ ଆସୁଛନ୍ତି।
ବରିଷ୍ଠ ରାଜନେତା ବିଜୟ ମହାପାତ୍ର ପୁଅର ନିଲମ୍ବନ ସମ୍ପର୍କରେ କହିଛନ୍ତି, ମୁଁ କିଛି ଜାଣିନଥିଲି, ଶୁଣିକି ମୁଁ ଆଶ୍ଚର୍ଯ୍ୟ। ବାପା ଯେମିତି କିଛି ଭୁଲ କରିନାହାନ୍ତି। ଯେଉଁମାନେ କହିଛନ୍ତି ବିଶ୍ୱାସଘାତକ, ସେମାନେ ଜାଣନ୍ତି କିଏ କ'ଣ ଷଡ଼ଯନ୍ତ୍ର କରିଛି, ମୁଁ କେମିତି ଜାଣିବି ବୋଲି କହିଛନ୍ତି ବିଜୟ ମହାପାତ୍ର। ବିଜେଡିର ଏଭଳି ଆକ୍ସନ ପରେ ପାଟକୁରାରେ ରାଜନୈତିକ କ୍ୟାରିୟର ଉପରେ କିଛି ପ୍ରଭାବ ପଡ଼ିବନି ବୋଲି ବିଜୟ ମହାପାତ୍ର କହିଛନ୍ତି। କିଏ ବିଶ୍ୱାସଘାତକ ଲୋକ ବିଚାର କରିବେ। ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି ଅତନୁ ସବ୍ୟସାଚୀ ନାୟକ। ସେ କହିଛନ୍ତି, ବିଜେଡି ଏକ ଶୃଙ୍ଖଳିତ ଦଳ। ଦଳ ସଭାପତି ହୋଇଥିବା କାର୍ଯ୍ୟାନୁଷ୍ଠାନକୁ ଆମେ ଗ୍ରହଣ କରୁଛୁ ବୋଲି କହିଛନ୍ତି ଅତନୁ। ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ନେଇ ଦଳ ଚାଲିଥିବା ସେ କହିଛନ୍ତି। ଇରାନ ଉପରେ ବଢ଼ିଛି ସମ୍ଭାବ୍ୟ ଆକ୍ରମଣର ଆଶଙ୍କା। ଯେକୌଣସି ସମୟରେ ଆଟାକ୍ କରିପାରେ America. Aircraft carrier USS Abraham Lincoln carrier strike ଗ୍ରୁପକୁ ମିଡିଲ୍ ଇଷ୍ଟ ଦିଗକୁ ପଠାଇଛି ଆମେରିକା। ଆମେରିକାର ଏଭଳି ପଦକ୍ଷେପ ପରେ ଇରାନ ଉପରେ ବଢ଼ିଛି ସମ୍ଭାବ୍ୟ ଆକ୍ରମଣର ଆଶଙ୍କା। ରିପୋର୍ଟ କହୁଛି, ଏହି ଏୟାରକ୍ରାଫ୍ଟ କ୍ୟାରିୟର ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ସାଧାରଣ ଗତିରେ ମିଡିଲ୍ ଇଷ୍ଟର ପାଣିକୁ ପହଞ୍ଚିବାକୁ ଏହାକୁ ଅତି କମ୍ରେ ଏକ ସପ୍ତାହ ସମୟ ଲାଗିବ। ଗତ ସପ୍ତାହ ପର୍ଯ୍ୟନ୍ତ ଏହି କ୍ୟାରିୟର ଦକ୍ଷିଣ ଚୀନ ସାଗରରେ ଫାୟାର ଡ୍ରିଲ୍ କରି ଚୀନକୁ ଚ୍ୟାଲେଞ୍ଜ କରିଥିଲା। ବର୍ତ୍ତମାନ ଏହାକୁ ମିଡିଲ୍ ଇଷ୍ଟ ଦିଗକୁ ପଠାଯାଇଛି। ୟୁଏସ୍ଏସ୍ ଏବ୍ରାହାମ ଲିଙ୍କନ ଆମେରିକାର ସବୁଠାରୁ ଧ୍ୱଂସାତ୍ମକ ଏୟାରକ୍ରାଫ୍ଟ କ୍ୟାରିୟର ମଧ୍ୟରୁ ଗୋଟେ, ଯାହାର ପରମାଣୁ ଶକ୍ତିରେ ଚାଲିଥାଏ। ଏହାକୁ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଏୟାରକ୍ରାଫ୍ଟ କ୍ୟାରିୟର ଭାବରେ ମଧ୍ୟ ଗଣାଯାଏ। ଏହା ସମ୍ପୂର୍ଣ୍ଣ ଏୟାରକ୍ରାଫ୍ଟ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପରେ ଚାଲେ, ଯେଉଁଥିରେ କି ଗାଇଡେଡ୍ ମିସାଇଲ୍ କ୍ରୁଜର, ବିଧ୍ୱଂସକ ଜାହାଜ, ପାଣିତକ ଜାହାଜ, ସବମେରିନ୍ ବା ସପ୍ଲାଇ ଜାହାଜ ସାମିଲ ଅଛି। ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଛି ନୋବେଲ ପୁରସ୍କାର। ଟ୍ରମ୍ପଙ୍କୁ ନୋବେଲ ଉପହାର ଦେଇଛନ୍ତି ମାଚାଡୋ। ଭେନେଜୁଏଲା ସଙ୍କଟ ଭିତରେ ହ୍ୱାଇଟ୍ ହାଉସ୍ରେ ମାଚାଡୋ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନିଜର ନୋବେଲ ପୁରସ୍କାର ଦେଇଦେଇଛନ୍ତି ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ କୋରିନା ମାଚାଡୋ। ଟ୍ରମ୍ପଙ୍କ ସହିତ ମାଚାଡୋଙ୍କର ଏହି ସାକ୍ଷାତ ଏବଂ ଗିଫ୍ଟ ଇଏ ଡିପ୍ଲୋମାସି ୱାଶିଂଟନରୁ ଭେନେଜୁଏଲାର କାରାକାସ ପର୍ଯ୍ୟନ୍ତ ରାଜନୈତିକ କମ୍ପନ ସୃଷ୍ଟି କରିଛି। ଭେନେଜୁଏଲା ଉପରେ ଆମେରିକାର ହୋଇଥିବା ଆକ୍ସନ ପରେ ୱାଶିଂଟନରେ ମାରିଆ କୋରିନା ଏହି ଗିଫ୍ଟ ଡିପ୍ଲୋମାସି ଅନେକ ଆଶଙ୍କାକୁ ଜନ୍ମ ଦେଇଛି। ଟ୍ରମ୍ପଙ୍କ ସହିତ ସାକ୍ଷାତ ପରେ ଗଣମାଧ୍ୟମକୁ ମାରିଆ କୋରିନା କହିଥିଲେ କି ସାକ୍ଷାତ ଅବସରରେ ଟ୍ରମ୍ପଙ୍କୁ ନିଜର ଶାନ୍ତି ପାଇଁ ନୋବେଲ ପୁରସ୍କାର ଦେଇଦେଉଛନ୍ତି ଏବଂ କିନ୍ତୁ ବାସ୍ତବରେ ଟ୍ରମ୍ପ ଏହି ନୋବେଲ ପଦକକୁ ସ୍ୱୀକାର କରିଛନ୍ତି କି ନାହିଁ ତାହା ମାରିଆ କୋରିନା ସ୍ପଷ୍ଟ କରିନାହାନ୍ତି। ଏକ ଘଣ୍ଟାରୁ ଅଧିକ ସମୟ ଧରି ଉଭୟଙ୍କ ଭିତରେ ସାକ୍ଷାତ ହୋଇଥିଲା, ଆଲୋଚନା ହୋଇଥିଲା। ତାପରେ ହ୍ୱାଇଟ୍ ହାଉସ୍ରୁ ବାହାରିଥିଲେ ମାରିଆ। ଏହି ସମୟରେ ତାଙ୍କର ସମର୍ଥକ ଜୋରଦାର ନାରାବାଜି କରିଥିଲେ। ମାରିଆ କୋରିନା କହିଛନ୍ତି, ଆମେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଉପରେ ଭରସା କରିପାରିବା। ବଲାଙ୍ଗୀରରୁ ଆସିଛି ଚାଞ୍ଚଲ୍ୟକର ଖବର। ଦାଦନ ଖଟିବାକୁ ଯାଇଥିବା ବେଳେ ସ୍ତ୍ରୀକୁ ମୁମ୍ବାଇରେ ବିକିଦେଲା ସ୍ୱାମୀ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସମ୍ପୃକ୍ତ ମହିଳାଙ୍କ ବାପା। ଟିଟଲାଗଡ଼ ବ୍ଲକର ଜଗୁଆ ଗାଁର ଲବ ବିଶିଙ୍କ ଝିଅ ହସ୍ତା ପ୍ରେମା ମହାନନ୍ଦଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କ ତିନୋଟି ଝିଅ ଅଛି, କିନ୍ତୁ 7 ବର୍ଷ ତଳେ ପ୍ରେମା ଏବଂ ହସ୍ତା ମୁମ୍ବାଇକୁ ଦାଦନ ଖଟିବାକୁ ଯାଇଥିଲେ। ସେଠାରେ ପ୍ରେମା ତାଙ୍କର ପତ୍ନୀଙ୍କୁ ଜଣେ ବ୍ୟକ୍ତିଙ୍କୁ ବିକି ଦେଇଥିବା ଅଭିଯୋଗ ହୋଇଛି। ସେ ବ୍ୟକ୍ତି ଜଣକ ହସ୍ତାଙ୍କୁ ଦୁବାଇ ଯାଉଥିବା ବେଳେ ତାଙ୍କ ବାପା ଅଭିଯୋଗ କରିଛନ୍ତି। ଦୁବାଇରୁ ହସ୍ତା ନିଜ ଝିଅ ଏବଂ ପରିବାର ପାଖକୁ ଫେରିବାକୁ ଚାହୁଁଥିବା ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ବିଜେଡିରୁ ଇସ୍ତଫା ଦେଇଦେଇଛନ୍ତି ନଳିନୀ ପ୍ରଭା ଜେନା। ନଳିନୀ ପ୍ରଭା ଜେନା ହେଉଛନ୍ତି ଯାଜପୁର ଜିଲ୍ଲା ପରିଷଦର ସଭାପତି। ଦଳୀୟ କାର୍ଯ୍ୟକ୍ରମରେ ଅବହେଳା, ଅଣଦେଖା ଯୋଗୁଁ ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କର ଇସ୍ତଫା ପତ୍ର ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ନିକଟକୁ ପଠାଇ ଦେଇଛନ୍ତି। କିଛି ସମୟ ପୂର୍ବରୁ ଦଳରୁ ନିଲମ୍ବିତ ହୋଇଥିଲେ ଯାଜପୁର ଜିଲ୍ଲା ପରିଷଦର ଉପସଭାପତି ଗଣେଶ୍ୱର ବରାଳ। ଦଳ ବିରୋଧୀ କାର୍ଯ୍ୟ ଯୋଗୁଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। 20ରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତିଙ୍କ ନାଁ। ନୀତିନ ନବୀନ ସଭାପତି ହେବା ପରେ ଚର୍ଚ୍ଚା ଜୋର ଧରିଛି। ବିଜେପି ପକ୍ଷରୁ ଘୋଷଣା ହୋଇଛି ନିର୍ବାଚନ ତାରିଖ। 19 ତାରିଖରେ ନାମାଙ୍କନ, 20ରେ ଘୋଷଣା। ବର୍ତ୍ତମାନ ବିଜେପିର କାର୍ଯ୍ୟକାରୀ ଅଧ୍ୟକ୍ଷ ନୀତିନ ନବୀନ। 20ରେ ନୀତିନଙ୍କ ନାଁ ଆନୁଷ୍ଠାନିକ ଭାବରେ ଘୋଷଣା ହୋଇପାରେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ବିଜେପି କାର୍ଯ୍ୟକାରୀ ସଭାପତି ନୀତିନ ନବୀନ ଏବେ ଦଳର ସ୍ଥାୟୀ ସଭାପତି ହେବାକୁ ଯାଉଛନ୍ତି। ସେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସ୍ଥାନ ନେବେ। ବିଜେପି ସଭାପତି ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ନୀତିନ ନବୀନ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଏକାକୀ ହିଁ ନାମାଙ୍କନ ଦାଖଲ କରିବେ। ତାଙ୍କ ନାମାଙ୍କନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅନେକ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସାମିଲ ହେବେ। ବିଜେପି ଜାତୀୟ ସଭାପତି ପଦ ପାଇଁ କେବଳ ନୀତିନ ନବୀନ ହିଁ ନାମାଙ୍କନ ଦାଖଲ କରିବେ। ତାଙ୍କ ବିରୋଧରେ ଅନ୍ୟ କୌଣସି ନେତା ନାମାଙ୍କନ ଦାଖଲ କରିବେ ନାହିଁ। ଫଳସ୍ୱରୂପ ନୀତିନ ନବୀନଙ୍କ ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ନିଶ୍ଚିତ ବୋଲି କୁହାଯାଉଛି। 3 ଦିନ ପରେ କିଏ ନୂଆ ରାଜ୍ୟ ସଭାପତି ହେଉଛନ୍ତି ସେ ନେଇ ଚିତ୍ର ସ୍ପଷ୍ଟ ହୋଇଯିବ।